ବରୀ ବ୍ଲକ ଅନ୍ତର୍ଗତ ଅଲିପୁର ପଞ୍ଚାୟତ ଭବାନୀପୁରସ୍ଥିତ ସତସଙ୍ଗ କେନ୍ଦ୍ରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଯଥାବିଧି ପୂଜା ଅର୍ଚ୍ଚନା ପରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ପରେ କେନ୍ଦ୍ରର ମୁଖ୍ୟ ପରିଚାଳକ ପ୍ରହ୍ଲାଦ ନାଥ ଶର୍ମାଙ୍କ ପୌରୋହିତ୍ୟ କରିବା ସହିତ ଭୁବନେଶ୍ୱରରୁ ଆସିଥିବା କୁମୁଦ ରଞ୍ଜନ ପ୍ରଧାନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନାଦର୍ଶ ବିଷୟରେ ଆଲୋଚନା କରିଥିଲେ।
ପ୍ରଦୀପ ରଞ୍ଜନ ସାହୁ। ଆଜି ଯେଉଁ ଶ୍ରୀ ଶ୍ରୀ ଠାକୁରଙ୍କର 138ତମ ଜନ୍ମ ମହାମହୋତ୍ସବ ପାଳନ ହେଉଛି, ତତ୍ସହିତ ଏ ବରୀ ସତ୍ସଙ୍ଗ ମନ୍ଦିରର ଯେଉଁ ବାର୍ଷିକ ଉତ୍ସବ, ତାର ଉଦ୍ଦେଶ୍ୟ ହେଉଛି ଏକମାତ୍ର ଆଜିକାଲି ଯେଉଁ ମଣିଷର ଯେଉଁ ମଣିଷ ପଣିଆଟା ଅଧପତନ ଧରିଛି, ତାର ସେ ମଣିଷର ଅଧପତନଟାକୁ ନଷ୍ଟ କରିଦେବା ଏବଂ ମଣିଷର ମଣିଷ ପଣିଆଟା ଯେମିତି ଜାଗୃତ ହେବ, ସମଗ୍ର ମାନବ ଜାତି, ସମଗ୍ର ବିଶ୍ୱ ଦୁନିଆରେ ଜୀବଜଗତ ଯେମିତି ସଚରାଚର ବିଶ୍ୱ ଦୁନିଆରେ ଜୀବଜଗତ ଯେମିତି ସୁଷ୍ଠୁ ସୁନ୍ଦର ଜୀବନ ଲାଭ କରିବେ, ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହେବ, ଏକମାତ୍ର ତାର ଉଦ୍ଦେଶ୍ୟ। ଶ୍ରୀ ଶ୍ରୀ ଠାକୁର କହିଲେ, ମଣିଷ ଆପଣାର ଟଙ୍କା ପର, ଯେତେ ପାରୁଛ ମଣିଷ ଧର। ତେଣୁ ଆଜିକାଲି ଦୁନିଆରେ ଯେଉଁ ମଣିଷ ଟଙ୍କା ପଛରେ, ଧନଧାନ୍ୟ ପଛରେ ଗୋଡ଼େଇ ଚାଲିଛି, ତା ପଛରେ ନ ଯାଇ ମଣିଷ ପଣିଆ ଉପରେ ମଣିଷ କେମିତି ଭଲ ହେବ ତା ପଛରେ ଯିବା ଦରକାର।
ପ୍ରହ୍ଲାଦ ନାଥ ଶର୍ମା ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ସମସ୍ତ ସକ୍ରିୟ ସହଯୋଗ କରିଛନ୍ତି ଏବଂ ଆମର ଏଠି ସଂଲଗ୍ନ ଅଲିପୁର ପଞ୍ଚାୟତର ଏଇ ଭବାନୀପୁର ଠାରେ ଆମର ସତ୍ସଙ୍ଗ କେନ୍ଦ୍ର ବରୀ ଆଜକୁ ଦୀର୍ଘ 91 ବର୍ଷ ମସିହା ଠାରୁ ଏଠାରେ ଏ ସତ୍ସଙ୍ଗ କେନ୍ଦ୍ର ଚାଲୁ ରହିଛି ଏବଂ ସତ୍ସଙ୍ଗ କେନ୍ଦ୍ର ବରୀ ବ୍ଲକରେ ପ୍ରଥମ କରି ଏଇ ଜାଗାଟି ଠାକୁରଙ୍କର ଏଇ ସତ୍ସଙ୍ଗ ଅନୁଷ୍ଠାନରେ ପଞ୍ଜୀକୃତ ହେଇଛି। 1924 ମସିହା 18/12/24ରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଯେ ସତ୍ସଙ୍ଗର ଏଠି ଆଶୀର୍ବାଦ କରିଯାଇଛନ୍ତି, ଗୋଟେ ବିଶାଳ ମନ୍ଦିରର ପରିକଳ୍ପନା କରିଛନ୍ତି। ଆମେ ତାଙ୍କୁ ନିବେଦନ କରିନଥିଲୁ, କିନ୍ତୁ ସିଏ ଆମ ପାଇଁ ଏଇଟା ଯେ ଆଶୀର୍ବାଦ ବର୍ଷଣ କରିଯାଇଛନ୍ତି। ଆମେମାନେ ସମସ୍ତେ ସଚେଷ୍ଟ। ଏଇ ନଦୀ ତଟସ୍ଥ ପାଖରେ ମନ୍ଦିର କରିବା ପାଇଁ ଠାକୁର ଚାହିଁଛନ୍ତି।
ଠାକୁରଙ୍କର ଆସିବାର ଉଦ୍ଦେଶ୍ୟ ହେଉଛି, ଠାକୁର ଗୋଟେ ଦୁଇଟା କଥାରେ ଭେରି ସ୍ପଷ୍ଟ କରିଦେଇଛନ୍ତି। ତାଙ୍କର ମିଶନର ଲକ୍ଷ୍ୟ ହେଉଛି, "My mission is to thrust manhood in the man." ମଣିଷ ଭିତରେ ଟିକେ ମଣିଷ ପଣିଆ ଭରିଦେବା ପାଇଁ। 1976 ମସିହା ଜୁନ୍ ମାସ 23 ତାରିଖରେ ଯେତେବେଳେ କଟକ ସତ୍ସଙ୍ଗ ବିହାର ଉଦ୍ବୋଧିତ ହେଇଥିଲା, ସେତେବେଳେ ଯେ ଓଡ଼ିଶାର ଦି ଦେନ୍ ଇରିଗେସନ୍ ମିନିଷ୍ଟର ଥିଲେ ଶ୍ରୀଯୁକ୍ତ ପ୍ରହ୍ଲାଦ ମଲ୍ଲିକ, ସେତେବେଳେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଗୋଟେ କୋଶ୍ଚିନ୍ କରିଥିଲେ କଟକରେ ଯେ ଆପଣଙ୍କ ଏଇ ସତ୍ସଙ୍ଗ ମିଶନର ଉଦ୍ଦେଶ୍ୟ କ'ଣ? ତାର ଉତ୍ତରରେ ଆମେ ସବୁ ଯେଉଁମାନେ ସିନିୟର ଋତ୍ୱିକ ମାନେ ଥିଲେ, ସେ ଭାବିଲେ, କହିଲେ କ'ଣ କହିବେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା? କିନ୍ତୁ ସେ ଗୋଟେ ଲାଇନରେ ତାର ଉତ୍ତର ଦେଇଥିଲେ ଯେ ସତ୍ସଙ୍ଗ ମିଶନର ଉଦ୍ଦେଶ୍ୟ ହେଉଛି ଏମିତି ମଣିଷ ସୃଷ୍ଟି କରିବା, ଯେଉଁ ମଣିଷ ଉପରେ ଟିକେ ମଣିଷ ବିଶ୍ୱାସ କରିବ, ଭରସା କରିବ ଆଉ ଭଲ ପାଇବ।
କାର୍ଯ୍ୟକ୍ରମରେ ବରୀ ବ୍ଲକ ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମହେଶ୍ୱର ସେଠୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସୁଭାଷ ଦାସ ଏବଂ ତାଙ୍କ ସହଯୋଗୀମାନେ ଭଜନ, କୋରସ ଏବଂ କୀର୍ତ୍ତନ ପରିବେଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପତିତ ପାବନ ନାଥ ଶର୍ମା, ସୁବର୍ଜିତ ନାଥ, ପ୍ରମୋଦ କୁମାର ନାଥ ଶର୍ମା, ସ୍ଥାନୀୟ ରୀତି ଉମାକାନ୍ତ ବିଶ୍ୱାଳ, ବରିଷ୍ଠ ଗୁରୁଭ୍ରାତ ଗୁରୁଚରଣ ପାଢ଼ୀ, ଅର୍ଜୁନ ନାଥ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଫ୍ଲୋରିନା ଡ୍ୟାନ୍ସ ଗ୍ରୁପ୍ କାଇପଡ଼ା ତରଫରୁ କୁନି କୁନି ବାଳିକାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଶେଷରେ ଆନନ୍ଦ ବଜାରରେ ଶହ ଶହ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ।